ନବଜାତଙ୍କ ଗୋଡ଼ରେ ଲାଗିବ ଟ୍ୟାଗ୍। ଆଗରୁ ସ୍ଥଳବିଶେଷରେ ପିଲାଙ୍କ ଗୋଡ଼ରେ ଟ୍ୟାଗ୍ ଲଗାଯାଉଥିଲା। ତେବେ କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳବଦଳ ନେଇ ଅଭିଯୋଗ ଆସିବା ପରେ ଆହୁରି କଡ଼ାକଡ଼ି ଭାବରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଷ୍ଟାଫ୍କୁ ରିଫ୍ରେସର ଟ୍ରେନିଂ ଦିଆଯିବ। ଏହାସହ ଜନ୍ମ ହେବା ପରେ ପିଲାଙ୍କ ଫୁଟପ୍ରିଣ୍ଟ ରଖିବା ବ୍ୟବସ୍ଥା ବି ରହିଛି। ପିଲା ଜନ୍ମ ହେବା ପରେ ମାଆକୁ ଦେଖାଯିବା ସହ ଡାକ୍ତର ବି ଦସ୍ତଖତ କରନ୍ତି। ସରକାରଙ୍କ ତରଫରୁ ପୂର୍ବରୁ ହିଁ ଏସ୍ଓପି ସ୍ଥିରୀକୃତ ହୋଇଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ସେପଟେ ପିଲା ଅଦଳବଦଳ ଘଟଣାରେ ଡିଏନ୍ଏ ରିପୋର୍ଟ ଆସିବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି। ହସ୍ପିଟାଲ ପକ୍ଷରୁ ପ୍ରଥମରୁ ହିଁ ତାଙ୍କର ଝିଅ ହୋଇଥିବା ସ୍ପଷ୍ଟ କରାଯାଇଥିଲା। କିନ୍ତୁ ଜଣେ ଲୋକଙ୍କ ହୀନ ମାନସିକତା ପାଇଁ ହସ୍ପିଟାଲ ବଦନାମ ହେଲା। ପୋଲିସଠାରୁ ଆରମ୍ଭ କରି କୋର୍ଟ ସମସ୍ତଙ୍କ ସମୟ ନଷ୍ଟ ହେଲା ବୋଲି ସେ କହିଛନ୍ତି। Bureau report, Lokshakti TV.